ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ପାଇଁ ଆସିଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ପ୍ରତିଦିନ ଲକ୍ଷାଧିକ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି। ଏହାରି ମଧ୍ୟରେ ଅନେକ ଛାତ୍ରଛାତ୍ରୀମାନେ, ଯେଉଁମାନେ ବି ଏବେ ପାଠ ପଢ଼ୁଛନ୍ତି, ପାଠ ପଢ଼ା ବୟସରେ ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ ଆଉ କିଛି ପିଲାମାନେ ରହିଛନ୍ତି, ଯେଉଁମାନେ କନଫ୍ୟୁଜନ୍ ରହି ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରୁନାହାନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଖବର ଭାଇରାଲ ହେଉଛି କି ଯେଉଁମାନେ ବି ପଞ୍ଜୀକରଣ କରୁଛନ୍ତି ଷ୍ଟୁଡେଣ୍ଟ ହୋଇ ବା ଯେଉଁମାନେ ପାଠ ପଢ଼ି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ଭବିଷ୍ୟତରେ ଚାକିରି ମିଳିବ ନାହିଁ। ଏମିତି ଏକ ଗୁଜବ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ କେବେ ମିଳିବ ଟଙ୍କା, ଏନେଇ ଏମିତି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେମିତିକି ଆପଣଙ୍କୁ କହିଲି, ପ୍ରତିଦିନ ଲକ୍ଷାଧିକ ଲୋକ ଇ ଶ୍ରମ ସାଇଟ୍ରେ ପଞ୍ଜୀକରଣ କରୁଛନ୍ତି। ତାହାର ମଧ୍ୟରୁ ଅନେକ ଷ୍ଟୁଡେଣ୍ଟମାନେ ଅଛନ୍ତି, ଯେଉଁମାନେ ବି ପଞ୍ଜୀକରଣ କରିସାରିଛନ୍ତି ଏବଂ ଆଉ କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି କି ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଖବର ଶୁଣିବାକୁ ମିଳୁଛି କି ଯେଉଁ ପିଲାମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଭବିଷ୍ୟତରେ ଆଉ ଚାକିରି ମିଳିବ ନାହିଁ। ଏମିତି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ପ୍ରଥମତଃ ଆପଣଙ୍କୁ କ୍ଲିୟର କରିଦେଉଛି କି ସରକାରଙ୍କ ପକ୍ଷରୁ ଯେତେବେଳେ ଇ ଶ୍ରମ ପାଇଁ ଲଞ୍ଚ ହେଲା ୱେବସାଇଟ୍, ସେଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଥିଲା କି ଯେଉଁ ପିଲାମାନଙ୍କର ବୟସ 16 ବର୍ଷରୁ ଅଧିକ ଥିବ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ। ତେଣୁ ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ଯଦି ଆପଣଙ୍କ ବୟସ 16 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ନିହାତି ଭାବେ ପଞ୍ଜୀକରଣ କରିପାରିବେ। କିଛି ବି ଅସୁବିଧା ହେବ ନାହିଁ। ଭବିଷ୍ୟତରେ ଚାକିରି କ୍ଷେତ୍ରରେ କିଛି ବି ଅସୁବିଧା ହେବ ନାହିଁ। ଆପଣ ନିଶ୍ଚିତ ଭାବେ ପଞ୍ଜୀକରଣ କରନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, 16 ବର୍ଷରୁ ଅଧିକ ବୟସରେ ଅଛନ୍ତି, ନିଶ୍ଚିତ ଭାବେ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ପକ୍ଷରୁ ଯାହା ବି କିଛି ସୁବିଧା ମିଳିବ, ଆପଣମାନେ ଅତି ସହଜରେ ସଠିକ୍ ସମୟରେ ପାଇପାରିବେ। ତା ସହିତ ବର୍ତ୍ତମାନ ସମୟରେ ଯାହାକି ଶୁଣିବାକୁ ମିଳୁଛି, ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ତ କେବେ ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଯାହାକି ଘୋଷଣା କରାଯାଇଛି, ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ଲୋକମାନେ ପଞ୍ଜୀକରଣ କରିପାରିବେ ଏବଂ ଡିସେମ୍ବର ପରେ, ଅର୍ଥାତ୍ 2022 ଜାନୁଆରୀ ପାଖରୁ ଇ ଶ୍ରମ କାର୍ଡ଼ର କାର୍ଯ୍ୟକାରିତା କରାଯିବ। ତାପରେ ହିଁ ଜଣାପଡ଼ିବ ସରକାର ଟଙ୍କା ପଠାଇବେ କି ନାହିଁ, କେତେ ଟଙ୍କା ପଠାଇବେ, ଜାନୁଆରୀ ମାସକୁ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।